ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ଅମ୍ଳାନ ପୁଷ୍ପମାଳ ଗଳେ ନିବେଶି ପ୍ରହ୍ଲାଦ ସେ କାଳେ, ଭୃଗୁଏ ଶଙ୍ଖ ଦେଲେ କଳେ ଯେ ନାରଦୀ ଭୁବନ ପୁରେ। ବିପ୍ରେ ଆହୁତି ମନ୍ତ୍ର ବଳେ ସ୍ତୁତି କଲେ ସୁମଙ୍ଗଳେ। ବିପ୍ରଙ୍କୁ ପର କ୍ଷୀୟ କରି ରୋମାଞ୍ଚ ଗାତ୍ରେ ମଦ ଭରି, ପ୍ରହ୍ଲାଦ ପାଦେ ପ୍ରଣମିଲେ ବଳିଆ ରହି ଦିବ୍ୟ ରଥ। ପ୍ରହ୍ଲାଦ ପାଦେ ପ୍ରଣମିତ ବଳିଆ ରହି ଦିବ୍ୟ ରଥ। ନାନା ଭୂଷଣ କଲେ ବଳି ଧନୁ ଖଡ୍ଗ ଧରି କରି, ରତ୍ନ କଙ୍କଣ ବାହୁମୂଳେ ବିରାଏ ମୁକୁଟ କୁଣ୍ଡଳୀ। ଜଳଜଳ ରଥ ମଧ୍ୟେ ବସି ଅନଳ ତେଜ ପ୍ରାୟ ଦିଶି, ଅଷ୍ଟ ଐଶ୍ୱର୍ଯ୍ୟ ବଳିତେ ଅସୁର ବର୍ଗ ମଧ୍ୟେ ଆଇ। ହେମନ୍ତ ତୁଳି ବଳ ଘେନି ଚଳନ୍ତି କମ୍ପ ମେଦିନୀ, ସକଲେ ହୋଇ ଏକ ମନ ଗ୍ରାସେ କି ବେଗମାନ। ଅସୁର ସେନା ରଥେ ବସି ଧାଇଲେ ଅନ୍ତରୀକ୍ଷେ ଗ୍ରାସି, ଚଳନ୍ତି କମ୍ବେ ଦଶ ଦିଶ କେଶ ଅସୁରଙ୍କ ତ୍ରାସ। ମେଲିଲେ ଇନ୍ଦ୍ର ଭୁବନ ଅଶେଷ ନୀଳରେ ବିମାନ, ନନ୍ଦନ ବନ ପନ୍ଥେ ପନ୍ଥେ କଳ୍ପ ପ୍ରାରମ୍ଭେ ବିରୟନ୍ତି। ବିହଙ୍ଗ ମିଥୁନ ଶୋଭିତ ଭୃଙ୍ଗ କୋକିଳ ଗାନେ ରତ, ହଂସ ସାରସ ଚକ୍ରବାକୀ କାରନ୍ଦେ ଉତ୍ତମ ଦାହୁକି। କେଳି କରନ୍ତି ସରୋବରେ ବହନ୍ତି ସୁଗନ୍ଧ ସମୀରେ, ନଳିନୀ ବନେ ମନୋହର ସୁରଗାମିନୀ କ୍ରୀଡ଼ାଘର। ସୁସଞ୍ଚ ପରି ଖାଜିସନ ଆକାଶେ ଗଙ୍ଗରେ ଭୂଷଣ, ପାଚେରୀ ଦିଶେ ଅଗ୍ନିବର୍ଣ୍ଣ ଅଟ୍ଟାଳି ବିରିଶି ଗଗନ। ଦ୍ୱାରେ କବାଟ ହେମମୟେ ଦେଖନ୍ତେ ପ୍ରାଣୀ ମନମୟେ, ସ୍ଫଟିକମୟ ପୁରଦ୍ୱାର ଯେହ୍ନେ ବିରାଏ ନିଶାକର। କେ କହୁ ରାଜ ମାର୍ଗ ସୀମା ଯାହା ଗଢ଼ିଲା ବିଶ୍ୱକର୍ମା, ସଭା ଚତ୍ୱର ପଥ ସହି ତପସ୍ୱୀ ଜନ ମନ ମୋହି। ଅପୂର୍ବ ବିମାନ ସମୂହେ ମଣି ନିର୍ମିତ ଜଳାଶୟେ, ପ୍ରବାହ ବେଲେ ବିରାଏ ମଣି ଶୋଭିତ ମହାଦେହେ। ଦିବ୍ୟ କାମିନୀ ଗଣ ଯହିଁ ନବବୟସୀ ରୂପ ବହି, ଶ୍ୟାମ ବିଜୟ ବସ୍ତ୍ରଯୁକ୍ତ ଯହିଁ ଚଳନ୍ତି ଯୂଥ ଯୂଥ। ଶୋଭା ଦିଶନ୍ତି ନନବର୍ଣ୍ଣେ ଘୃତ ପରିବ ଅଗ୍ନି ଯେହ୍ନେ, କବରୀ ଗନ୍ଧେ ଗଗନ ପ୍ରସରି କରନ୍ତି ଗହନ। ନାନା ସୁଗନ୍ଧ ଲେପରେ ପ୍ରମାଦ ଗନ୍ଧେ ବାୟୁମୟେ, ସୁବର୍ଣ୍ଣ କାନ୍ତେ ଜଳାରଣ୍ୟେ ସହି ଅଗରୁ ଧୂପଗନ୍ଧେ।
ମାର୍ଗେ ସୁଗନ୍ଧ ଲୋପନ ମଧ୍ୟ ଚଳନ୍ତି ସୁରପ୍ରିୟା। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।